2 ଦିନ ଖୋଜିଲା ପରେ ପାଇଲି ତାର ଡେଡ୍ ବଡି।
ମା ଆଖିରୁ ଶୁଖୁନି ଲୁହ, ପୁଅକୁ ଝୁରି ଝୁରି କାନ୍ଦୁଛି ମା।
ସମସ୍ତଙ୍କୁ ଖୁଆଇ ଦେଇଛି, ମିଠା ବାଣ୍ଟି ଦେଇଛି, ଖାଅ, ନିଜ ହାତରେ ଖୁଆଇଛି। ସେଇଟା ବୋଧେ ଥିଲା ତା, ସେ ଜାଣିଥିଲା କି କିସ।
ନିଜ ପୁଅ ଫଟୋକୁ ଧରି ନିଜ ପଣତ କାନିରେ ପୋଛି ଦେଉଛି। ମା ଆଖିରୁ ଧାର ଧାର ହୋଇ ଲୁହ ଝରି ଆସୁଛି। ହେଲେ ପୁଅ ଆଉ ଫେରିବନି କି ମା ଆଖିର ଲୁହକୁ ପୋଛି ପାରିବନି। ପୁଅର ଅନେକ କଥା ଭାବି ଭାବି ଗୁମୁରି କାନ୍ଦୁଛି ମା। ଲୌହ ମାନବ କରମଣ୍ଡଳର ରକ୍ତଭୋଜିରେ ଛାରଖାର ହୋଇଯାଇଛି ଅନେକ ପରିବାର। କାଳରୂପୀ କରମଣ୍ଡଳ କାଳ ଶୁକ୍ରବାରରେ ଆସି ଅନେକ ପରିବାରକୁ ଉଜାଡ଼ି ଦେଇଛି। କାହାର ଡାକ ଏବେ କାହାକୁ ଶୁଭୁନି। ଛାତି ଫଟେଇ ଯେତେ କାନ୍ଦିଲେ ବି ଲୁହ ପୋଛିବାକୁ କେହି ନାହିଁ। ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଖଗଡ଼ାପାଳ ଗ୍ରାମର ଭାଗବତ ରାଉଳ ଏବଂ ବାସନ୍ତୀ ବେହେରାଙ୍କ ଏକମାତ୍ର ପୁତ୍ର ହେଉଛନ୍ତି ମୁକ୍ତିକାନ୍ତ। ପିଲାଟି ଦିନରୁ ମୁକ୍ତିକାନ୍ତ ଜଣେ ମେଧାବୀ ଛାତ୍ର ଥିଲେ। ସବୁ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସହ ମାଟ୍ରିକ ପରୀକ୍ଷାରେ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ଏମ୍ଏସ୍ସି ପାସ୍ କରିବା ପରେ ଗତବର୍ଷ ଭଦ୍ରକ ଜିଲ୍ଲା ବାସୁଦେବପୁର ଡାକ କାର୍ଯ୍ୟାଳୟରେ ନିଯୁକ୍ତି ପାଇଥିଲେ। ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ବୁଢ଼ା ବୟସରେ ବାପା ମାଆଙ୍କ ଏକମାତ୍ର ସାହାରା ପାଲଟିବା ପରିବର୍ତ୍ତେ ଟ୍ରେନ୍ ଦୁର୍ଘଟଣାରେ ଅଫେରା ରାଇଜକୁ ଚାଲିଗଲେ। ଏକମାତ୍ର ପୁଅକୁ ହରାଇ ପୁଅର ପୁରୁଣା ସ୍ମୃତି ସବୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ବାପା ମା। ଏମାନଙ୍କର ବୁକୁଫଟା କାନ୍ଦ ଦେଖି ସାହି ପଡ଼ିଶା ବି କାନ୍ଦି ପକାଉଛନ୍ତି।